ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ। ଏକାବେଳେ ତିନିଟି ସିଲିଣ୍ଡର ବିସ୍ଫୋରଣ। ବାଲେଶ୍ୱର ଚାନ୍ଦିପୁର ନାଉପାଳ ଗଡ଼ିରେ ଅଗ୍ନିକାଣ୍ଡ। ବେଆଇନ ଭାବେ ଦୋକାନ ଘରେ ଥିଲା ସିଲିଣ୍ଡର। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଛତିଶଗଡ଼ ରାଜଧାନୀ ରାୟପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା। 13 ମୃତ, 12 ଆହତ, ସମସ୍ତେ ଗୋଟିଏ ପରିବାର। ରାୟପୁର ବଲୌଦା ବଜାର ହାଇୱେରେ ଦୁର୍ଘଟଣା ଘଟିଛି। ଟ୍ରକ୍ ଓ ଟ୍ରଲର ମଧ୍ୟରେ ଜୋରଦାର ଧକ୍କା ହୋଇଥିଲା। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତରକୁ ରାୟପୁର ସ୍ଥାନାନ୍ତର। ଉତ୍ସବରେ ଯୋଗଦେଇ ଫେରିବା ବେଳେ ଦୁର୍ଘଟଣା। ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ତାତିରୁ ମିଳିବନି ନିସ୍ତାର। ଆସନ୍ତା 16 ଯାଏଁ ସାରା ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଏହାସହ ଉଷ୍ମ ଓ ଆର୍ଦ୍ର ବ୍ୟବସ୍ଥା ଲାଗି ରହିବ। ଅଧିକାଂଶ ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ଅନୁମାନ। ପଶ୍ଚିମ ଓଡ଼ିଶାରେ ତ 45 ଡିଗ୍ରୀ ଟପିଯିବ। ଉପକୂଳରେ ଉଷ୍ମ ଅବସ୍ଥା ଲାଗିବା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 16, 17 ତାରିଖରେ ଦକ୍ଷିଣ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରର କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଅନ୍ୟପଟେ ଆଜି ସାରା ରାଜ୍ୟରେ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇଛି। 19ଟି ସହରରେ ତାପମାତ୍ରା 40 ଡିଗ୍ରୀ ତାଠୁ ଅଧିକ ଥିଲା। ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ। 30 ଦିନ ପାଇଁ ଶ୍ରୀମନ୍ଦିର ପ୍ରବେଶ ସେବା ମନା। ନୋଟିସର ସନ୍ତୋଷଜନକ ଉତ୍ତର ଦେଇପାରିଲେନି ସେ। ଶ୍ରୀମନ୍ଦିର ଗରିମା ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବା ଅଭିଯୋଗ। ଶ୍ରୀମନ୍ଦିର କାର୍ଯ୍ୟରେ ବାଧା ସୃଷ୍ଟି କଲେ ବଢ଼ିବ ନିଲମ୍ବନ ଅବଧି। ବିଶୃଙ୍ଖଳା ପାଇଁ ପାଉଣା ସ୍ଥଗିତ ରଖାଯିବ, ମୁଖ୍ୟ ପ୍ରଶାସକ କହିଛନ୍ତି। କୋରାପୁଟ ସଦର ମହକୁମା ବଡ଼ସୁକୁ ପଞ୍ଚାୟତର ସିରିସା ଗ୍ରାମ। ଗାଁରେ 80ଟି ପରିବାର, ପ୍ରାୟ 600ରୁ ଅଧିକ ଲୋକ ରୁହନ୍ତି। ଗାଁକୁ ଲାଗିଛି କୋଲାବ ଜଳଭଣ୍ଡାର। ଗାଁ ଲୋକେ ଚାଷ ଉପରେ ନିର୍ଭରଶୀଳ। ଚାଷରୁ ଯାହା ମିଳେ କୋରାପୁଟ ବଜାର କିମ୍ବା ସୁକୁହାଟରେ ବିକି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଗାଁ ଲୋକଙ୍କର ବଡ଼ ଦୁଃଖ ହେଉଛି ରାସ୍ତା। ଗୋଟିଏ ପଟେ କୋଲାବ ଜଳଭଣ୍ଡାର ଦୁଃଖ ଦିଏ ତ ଅନ୍ୟପଟେ ରାସ୍ତା ଲୋକଙ୍କର ଦୁଃଖ ଦ୍ୱିଗୁଣିତ କରୁଛି। ପିତେଇଠୁ ସିରିସା ରାସ୍ତା ପାଲଟିଛି ମରଣ ଯନ୍ତା। ଖରା ଦିନରେ ଯାହା ଯେମିତି ଚଳିଯାଉଛି, କିନ୍ତୁ ବର୍ଷା ଦିନରେ ସମସ୍ୟା ବଢୁଛି। ରାସ୍ତା ସାରା ଖାଲା ଖମା। ବର୍ଷା ଦିନରେ ପାଦେ ପାଦେ ବିପଦ। ଗାଁକୁ ଆମ୍ବୁଲାନ୍ସ ଆସୁନଥିବା ଯୋଗୁଁ ବର୍ଷା ଦିନରେ ଗୁରୁତର ରୋଗୀଙ୍କୁ ବାଇକ୍ କିମ୍ବା ଭାରରେ ନେବାକୁ ପଡୁଛି। ପିତେଇଠାରୁ ସିରିସା ମଧ୍ୟରେ ରାସ୍ତା ନିର୍ମାଣ ପାଇଁ ଗାଁ ଲୋକେ ବାରମ୍ବାର କହିବା ପରେ ମରାମତି ପାଇଁ ନିର୍ଦ୍ଦେଶ ଆସିଥିଲା। ରାସ୍ତାର କିଛି ଅଂଶ ମରାମତି କରି ଫଳକ ମାରି ଠିକାଦାର ଟଙ୍କା ଉଠାଇ ନେଇଥିବା ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା ସମସ୍ୟା ଯୋଗୁଁ ଗାଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ଗାଁରେ ପଞ୍ଚମରୁ ପ୍ରଥମ ପର୍ଯ୍ୟନ୍ତ ବିଦ୍ୟାଳୟ ଅଛି। ଷଷ୍ଠରୁ ଦଶମ ଯାଏ ପଢ଼ିବା ପାଇଁ 5 କିଲୋମିଟର ଦୂରକୁ ଯିବାକୁ ପଡ଼ିଥାଏ। ବର୍ଷା ଦିନରେ ପାଠପଢ଼ା।